କୋଉଠି ହେଲାଣି? ଆସୁନ ଆଜି ରେମୁଳି ମେଳା ବୁଲିବା। ହଇ, ଅପେରା ପଡ଼ିଆ। ହଁ, ଆସ ଆସ। ହଁ, ଆସ ସନ୍ଧ୍ୟାବେଳୁ। ମୁଇଁ ତମକେ ଢାଙ୍କାଇ ପୁରୀ ଦେବି ଖାଇତେ। ହଁ, ଲଙ୍କା ଚପ୍ ବି ହେଲେ ପଇସା ତମେ ଦବ, ମୁଇଁ ଦେବିନି। ହଉ, ରଖୁଛି।
ତ ଦେଖିପାରୁଥିବେ ଇଏ କି ପ୍ରକାର ଦୃଶ୍ୟ। ଆଚ୍ଛା, ତମର ଏଇଟା କୋଉ ମୋବାଇଲ ଦେଖିବା?
ଏଟା ମୋର ଭିଭୋ।
ଭିଭୋ।
ବୟସ ରାଜପଥରେ।
ତୁମର ନମସ୍କାର। ଆଜି ହେଉଛି ରବିବାର। ତ ଯେହେତୁ ଆଜି ରବିବାର ଅଛି, ତ ଯେହେତୁ ଆପଣଙ୍କ ସହିତ ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନାହିଁ, ସେଥିପାଇଁ ଚାହିଁଲି ଆପଣଙ୍କ ସହିତ ଟିକେ ଦେଖା କରିବା ପାଇଁ ଇଚ୍ଛା ହେଲା। ତ ସେମିତି କୌଣସି ଆଜି କିଛି ବାର୍ଥଡେ ପାର୍ଟି, ଏ ପାର୍ଟି ସେମିତି କିଛି ଆଜି ନାହିଁ। ତ ସେ ଯେହେତୁ ନାହିଁ, ସେଥିପାଇଁ ଆଜି କ'ଣ କରୁଛୁ ନା ଆଜି ଗୋଟେ ଦେଖିବା। ଯେହେତୁ ଆମର ଆଗକୁ ଏକ୍ଜାମ୍ ଅଛି, ଯେହେତୁ ଆମର ଅକ୍ଟୋବର ମାସରେ ଆମର ଏକ୍ଜାମ୍ ଅଛି, ଆପଣ ଜାଣିଥିବେ ସମସ୍ତେ ବି, ଅକ୍ଟୋବର ଆମର ହେଉଛି ଏକ୍ଜାମ୍ ଅଛି, ଯାହାକି 14ରୁ ଆମର ଆରମ୍ଭ ହେବ। ତ ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ଆମର ପ୍ରାୟ ବହୁତ ପିଲା ଘରକୁ ପଳେଇଛନ୍ତି, ଯେହେତୁ ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ବହୁତ ପିଲା ଘରକୁ ପଳେଇଛନ୍ତି। ତ ଯେତିକି ପିଲା ଅଛନ୍ତି ଆମ ହଷ୍ଟେଲରେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ତ କିଏ କେଉଁମାନେ କ'ଣ କରୁଛନ୍ତି। ସବୁ ପିଲା ନାହାନ୍ତି, ଯେତିକି ପିଲା ଅଛନ୍ତି, ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଦେଖିବା ସେମାନେ ପାଠ ପଢ଼ୁଛନ୍ତି ନା କ'ଣ କରୁଛନ୍ତି। ତ ବର୍ତ୍ତମାନ ଟାଇମିଂ କହିବା ପାଇଁ ଗଲେ 4:30 ବାଜି। ତ 4:30ରେ ପ୍ରାୟତଃ ସମସ୍ତେ ଖେଳାଖେଳି କରୁଥିବେ। ହେଲେ ବି ଦେଖିବା ତ କେଉଁ ସାଙ୍ଗମାନେ ଖେଳୁଛନ୍ତି ନା କେଉଁ ସାଙ୍ଗମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଚାଲ ଆମେ ଟିକେ ଲୁଚି ଲୁଚି ଯିବା, ତାପରେ ଆମେ ସେମାନଙ୍କ ପାଖକୁ ଯାଇ ପହଞ୍ଚିବା ଆଉ ଦେଖିବା କେଉଁମାନେ ପାଠ ପଢ଼ୁଛନ୍ତି ନା କେଉଁମାନେ ଖେଳିବା ପାଇଁ ଯାଇଛନ୍ତି। ତ ବର୍ତ୍ତମାନ ଯିବା, ଫାଷ୍ଟ ଆମେ ଦେଖିବା ଯେଉଁଠି ଆମେ ପିଲାମାନେ ରହୁଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା, ଚୁପ୍ ଚୁପ୍ ଆମେ ଯିବା। ଦେଖିପାରୁଥିବେ ଆମର ଏପଟେ ବଇଛନ୍ତି, ଆଉ କ'ଣ ସେମାନଙ୍କୁ ପରିଚୟ ଦେବି। ବଢ଼ିଆ ଗୋଟେ ସିଷ୍ଟମ୍ ଧରିକି ଆଉ ସିଦ୍ଧାନ୍ତ କରୁଛନ୍ତି।
କୋଉଠି ହେଲାଣି? ଆସୁନ ଆଜି ରେମୁଳି ମେଳା ବୁଲିବା। ହଇ, ଅପେରା ପଡ଼ିଆ। ହଁ, ଆସ ଆସ। ହଁ, ଆସ ସନ୍ଧ୍ୟାବେଳୁ। ମୁଇଁ ତମକେ ଢାଙ୍କାଇ ପୁରୀ ଦେବି ଖାଇତେ। ହଁ, ଲଙ୍କା ଚପ୍ ବି ହେଲେ ପଇସା ତମେ ଦବ, ମୁଇଁ ଦେବିନି। ହଉ, ରଖୁଛି।
ତ ଦେଖିପାରୁଥିବେ ଇଏ କି ପ୍ରକାର ଦୃଶ୍ୟ। ଆଚ୍ଛା, ତମର ଏଇଟା କୋଉ ମୋବାଇଲ ଦେଖିବା?
ଏଟା ମୋର ଭିଭୋ।
ଭିଭୋ।
ଭିଭୋ କାର୍ସ।
କାହା ସହ କଥା ହେଲା? ନମ୍ବର କାହିଁ ଡିସପ୍ଲେ ଶୋ କରୁନି?
ଏଇଟା ମୋର ସେଇ ରାଇସୁଆଁର ଗୋଟେ ସାଙ୍ଗଟେ।
ତ ଆପଣମାନଙ୍କୁ କ'ଣ କହିବି, ଦେଖିପାରୁଥିବେ ଆଗକୁ ଆମର ଏକ୍ଜାମ୍ ଅଛି।
ଭାଇ, ରାଇସୁଆଁ ନୁହଁ, ନନ୍ଦରା, ନନ୍ଦରା।
ତ ଜଣେ ତାର ବସିକି
ହରିଚନ୍ଦନପୁର ପାଖରେ ଯୋଉ ନନ୍ଦରା ଅଛି, ସେଇ ନନ୍ଦରାର ଗୋଟେ ସାଙ୍ଗଟେ। ସେ କହିଛି ସନ୍ଧ୍ୟାବେଳକୁ କାର୍ ନେଇକି ଆସିବ।
ତ ତୁମେ ତା ସହ କ'ଣ କଥା ହଉଥିଲ?
ସିଏ କହୁଥିଲା ତାକୁ ରେମୁଳି ମେଳା ବୁଲେଇବାକୁ ଆଉ ଅପେରା ଦେଖେଇବାକୁ, ଆଉ କହୁଛି ଢାଙ୍କାଇ ପୁରୀ ଖାଇବୁ ଆଉ ଜମ୍ପିଂ ଦୋଳିରେ ଖେଳିବ।
ହଁ, ଏପଟେ ଦେଖିପାରୁଥିବେ, ଆମର ନଟ ବର୍ତ୍ତମାନ ମନ ଧ୍ୟାନ ଦେଇ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଦେଖିବା ଗୋଟେ କି ପାଠ ପଢ଼ୁଛନ୍ତି, ଡିସପ୍ଲେ ଜୁମ୍ କରି ଦେଖିବା।
ଏରା ଏଇ ଭିଡ଼ିଓ ପାଇଁ ବସିକି ପଢୁଛନ୍ତି, ନହେଲେ ଆଗରୁ ପଢୁନଥିଲେ।
ଆପଣ ଦେଖିପାରୁଥିବେ କ'ଣ FC 1 ବର୍ତ୍ତମାନ ପଢ଼ୁଛନ୍ତି। FC 1ଟା ମାନେ ଆଜି ବୋଧେ ଆରମ୍ଭ ହେଲା, ଫାଷ୍ଟ ଚାପ୍ଟରଟା ଖୋଲା ହେଇଛି।
ଏମିତି ବେଜିତ।
ବୋଧେ ଆଜି ଖୋଲା ହେଇଛି ହେଲା, ମାନେ ଆଜି ବହି ବୋଧେ ଅନ୍ ହେଇଛି। ଦେଖିପାରୁଥିବେ ଫାଷ୍ଟ ଚାପ୍ଟରଟା। ତ ସିଦ୍ଧାନ୍ତ ବି କହୁଛି କୁଆଡ଼େ, ଯେହେତୁ ଭିଡ଼ିଓଟା ମୁଁ ଅନ୍ କଲି ସାଙ୍ଗେ ସାଙ୍ଗେ, ସେଇଥିପାଇଁ ସେ ତାର ବହିଟା ଖୋଲିଦେଲା। ତ ସତ
ୟା ଟିକେ ପୂର୍ବରୁ ବସିକି ଧୁମ ଚାଲେ, ଧୁମ ଚାଲେ, ଧୁମ।
ଏଇଟା କିଏ କିଣିକି ଆଣିଛି?
ଏଟା ଖୁସବୁ ପାଇଁ କିଣିକି ଅଣା ହେଇଥିଲା।
ଏଟା ତା ଫୋନଟା କିଣିକି କଣା ହେଇଥିଲା, ତାର ଚୋରି କରିକି ରଖିଦେଇଛୁ, ଲୁଚେଇକି ଦେଇନୁ।
ଏ ପାନ ବନାରସ ବାଲା। କାଟିଦେଲେ। ଆଚ୍ଛା, ହ୍ୟାଲୋ ଗାଇସ୍, ଆଣ୍ଡ୍ରଏଡ଼୍ ଫୋନ୍ ଧରିବା ପୂର୍ବରୁ ଏଇ ଫୋନ୍ କେଉଁମାନେ ଧରିଛନ୍ତି, କମେଣ୍ଟ ସେକ୍ସନରେ ଆମକୁ ମେସେଜ୍ କରନ୍ତୁ, ଆମେ ଜାଣିବୁ। କମେଣ୍ଟ କରନ୍ତୁ। ଏ ଭୁଲ ହେଇଗଲା ଏଟା କାଟି। ମୋର ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
କି ପ୍ରଶ୍ନଟା ଠିକ୍ ହେବ ନା ଭୁଲ ହେଇଯିବ?
ନା, ଠିକ୍।
ହଉ, ସମସ୍ତଙ୍କୁ ଗୋଟେ କଥା ପଚାରିବି। ଆଣ୍ଡ୍ରଏଡ଼୍ ଫୋନ୍ କିଣିବା ପୂର୍ବରୁ କେଉଁମାନେ ଆଗେ ଏଇ ଫୋନ୍ କିଣିଥିଲ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ।
ତ ସେଇଟା ତୁମର ଆଜିକାର ଏ ଯେଉଁ ଭିଡ଼ିଓରେ ଏଇଟା ପ୍ରଶ୍ନ।
ପ୍ରଶ୍ନ ନୁହଁ, ବାକି ମୁଁ ଗୋଟେ ପଚାରିଲି ଆଉ।
ଆଉ ସେଇଟା କ'ଣ କି ଆଉ ସେଇଟା?
ଏଇଟା ଗୋଟେ ପିଲାବେଳର ସ୍ମୃତି ଆମର, ଧୁମ ଚାଲେ ଧୁମ ଚାଲେ।
ତ ଦେଖିପାରୁଥିବେ, ସିଦ୍ଧାନ୍ତ ତାର ନିଜର ଯାହା ଯାହା ବାଇଟ୍ ଥିଲା ତା କହି କୁହା ଦେଇ ତାର ପଳେଇଗଲା। ସେ ବର୍ତ୍ତମାନ ତାର ଖେଳିବା ପାଇଁ କ୍ରିକେଟ୍ ବାହାରି ପଳେଇଗଲା। ତ ଏପଟେ ଆସନ୍ତୁ ଦେଖିବା, ଆଉ ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ଯାଇ ଦେଖିବା। ତ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି ନା ଅଲଗା କିଛି ଖେଳିବା ପାଇଁ ଯାଇଛନ୍ତି ନା କ'ଣ କରୁଛନ୍ତି, ବର୍ତ୍ତମାନ ଆମେ ସେମାନଙ୍କ ପାଖକୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ଚୁପ୍ ଚୁପ୍ ଯିବା। ୱାହ, ଦେଖିପାରୁଥିବେ ସୁନ୍ଦର ଭାବରେ କେମିତି ତାର ପାଠ ପଢ଼ୁଛନ୍ତି। ଇଏ ଆମର ନିରଞ୍ଜନ ଭାଇ। ନା, କିଛି ନାହିଁ, ପାଠ ପଢ଼, ପାଠ ପଢ଼। କୋଉଥିପାଇଁ ପାଠ ପଢ଼ୁଛ? ଜେଟି ପାଇଁ? ଜେଟି ପାଇଁ ନା ଅଲଗା ପାଇଁ? ନା, ସିଏ ନଟ ତ ପଢ଼ୁଥିଲା ଆମର FC 1। ତ ଇଏ ତାର ପଢ଼ୁଛନ୍ତି ବର୍ତ୍ତମାନ PC 2 ପଢ଼ୁଛନ୍ତି। PC 2ର ବର୍ତ୍ତମାନ ୟୁନିଟ୍ 6, ମାନେ ପ୍ରାୟ କହିବା ପାଇଁ ଗଲେ ସିଲାବସ୍ କମ୍ପ୍ଲିଟ୍ ନୁହଁ କି? କେତେଥର ସିଲାବସ୍ କମ୍ପ୍ଲିଟ୍ ହେଲାଣି? ଦୁଇଥର। ଦେଖ, ବର୍ତ୍ତମାନ ପାଠ ପଢ଼ି ପଢ଼ି ବର୍ତ୍ତମାନ ସେ ଦେଖ ପାଣି ପିଉଛନ୍ତି। କିଛି କହିବେ ଆପଣମାନେ? କିଛି କହିବେନି ତ? ହଉ, ଠିକ୍ ଅଛି। ଆଉ ଏପଟୁ ବର୍ତ୍ତମାନ ଆମେ ଯିବା। ବାহ, ଏଇ ଠିକ୍ ଏନ୍ଜୟ କରୁଛି, ଦେଖୁଛ ନାଇଁ? ଆପଣମାନେ ଦେଖିପାରୁଥିବେ, ଏ ତାର ଠିକ୍ ହିଁ ଏନ୍ଜୟ କରୁଛି। ବାସ୍, ଇଏ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଟାଇମିଂ ଅଛି 4:30 ପାରିଲାଣି ହେଲା। ବର୍ତ୍ତମାନ ନିଗୁଡ଼ ନିଦରେ ଶୋଇଛନ୍ତି, ହେଲେ ଏକ୍ଜାମ୍ ଆସିକି କବାଟ ପାଖରେ ଠକ୍ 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 କଲାଣି। ଦେଖିପାରୁଥିବେ, ଆଖିରେ ବି ନିଦ ବି ଛାଡ଼ିନାହିଁ, ଦେଖିପାରୁଥିବେ ଆପଣମାନେ। ତ ତାଙ୍କୁ ଲାଜ ଲାଗୁଛି ବର୍ତ୍ତମାନ, ଯେହେତୁ ଶୋଇପଡ଼ୁଥିଲେ। ହେଲେ ବି ଦେଖନ୍ତୁ ବହିଖାତା ପାଖରେ, ଦେଖନ୍ତୁ ବହିଖାତା ପାଖରେ ଇଏ କ'ଣ ଗୋଟେ ମଇଳାଟି କ'ଣ ହେଇଛି, ଖିମଜି ଜୁଏଲାରୀ କ'ଣ। ଦେଖିପାରୁଥିବେ, ବହିଖାତା ସବୁ ପାଖରେ ଅଛି। ରେଡ଼ି ପାଠ ସବୁ ପୁରା ଦେଖିପାରୁଥିବେ, ତାଙ୍କ ଅକ୍ଷର ଦେଖିପାରୁଥିବେ ନାହିଁ? ମାନେ ଆମ ସ୍କୁଲରେ ଯେତେ ବି ପିଲା ଅଛନ୍ତି ହେଲା, ସେମାନଙ୍କର ଅକ୍ଷର ସବୁଠାରୁ ଆଖର ନମ୍ବର ୱାନ୍ ବୋଧେ ପାଇବ ଅକ୍ଷର ଭିତରେ। ଦେଖିପାରୁଥିବେ, ଅକ୍ଷର ପୁରା ଯେମିତି ମୂଳା ମୁଁ ଯେମିତି ପୁରା ମୂଳା ମୂଜି ବୋଳା ହେଇଛି ହେଲା। ଦେଖିପାରୁଥିବେ ଆପଣମାନେ ଅକ୍ଷର। ବର୍ତ୍ତମାନ ଚାଲନ୍ତୁ ଯେ ବର୍ତ୍ତମାନ ହେଉଛି ଏଇ ଆମର ଯେଉଁଠି ଆମେ ରହୁଛେ, ତ ସେଇଠାରୁ ପ୍ରାୟ କହିବା ପାଇଁ ଗଲେ 500 ମିଟର ପାଖାପାଖି ଡିଷ୍ଟାନ୍ସରେ ଗୋଟେ ମୀନା ବଜାର ପଡ଼ିଛି। ତ ବର୍ତ୍ତମାନ ଚାଲନ୍ତୁ, ସେଠି ମଧ୍ୟ ହେଉଛି ଆମର ଦେଖିପାରୁଥିବେ, ଆଗରେ ଦେଖିପାରୁଥିବେ, ଏଠି ଜୁମ୍ କରିଦେବା। ତ ସେଠି ଆମର ଆଗର ସାଙ୍ଗସାଥିମାନେ ମଧ୍ୟ ଚାଲିଲେଣି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ସେଠି ମୀନା ବଜାରରେ କ'ଣ କ'ଣ ପଡ଼ିଛି। ତ ବହୁତ ସାରା ଜିନିଷ ମଧ୍ୟ ସେଠି ପଡ଼ିଛି। ଆମେ ଯାଇଥିଲୁ ଗତକାଲି ବୁଲିବା ପାଇଁ, ହେଲେ ବି ପୁଣି ଆଜି ଆଉଥରେ ଯେହେତୁ ରବିବାର ଅଛି, ତ କେତେ ଆଉ ଦିନ ସାରା ବସିକି ପାଠ ପଢ଼ିବା, କେତେ ଆଉ ବସିକି ଟାଇମ୍ ବୋରିଂ ଫିଲ୍ କରିବା, ସେଥିପାଇଁ ବର୍ତ୍ତମାନ ଟିକେ ବାହାରିଲୁ ମୀନା ବଜାର। ତ ଚାଲନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମୀନା ବଜାର ଯିବା ଆଉ ସେଠି ଆପଣମାନଙ୍କୁ ସବୁ ଜିନିଷ ବୁଲେଇକି ଦେଖିବି, ଦେଖିବା କ'ଣ କ'ଣ ଜିନିଷ ପଡ଼ିଛି। ଯଦି ଆପଣମାନେ କହିବେ, ଆପଣମାନେ ଟିକେ ଜିନିଷ କିଣାକିଣି କରିଦେବେ। ଆଉ ଚାଲ, ଦେଖିପାରୁଥିବେ ଆମର ଏପଟେ ଦଳ ଭାଇ, ସେପଟେ ନିରଞ୍ଜନ ଭାଇ, ସେପଟେ ଆମର ନଟ। ବର୍ତ୍ତମାନ ବାହାରିଲେ ମୀନା ବଜାର। ମୀନା ବଜାର କେବେ ଲାଷ୍ଟ ଡେଟ୍ କେବେ, କେତେ ତାରିଖ ଯାଏ ପଡ଼ିବ ନଟ ଏଇ ଦଳ ଭାଇ?
ମୀନା ବଜାର 20 ନା 22 ତାରିଖ ପର୍ଯ୍ୟନ୍ତ ଅଛି।
କେତେ, 22 ତାରିଖ? ଆଚ୍ଛା, 22 ତାରିଖ ଯାଏ ମୀନା ବଜାର ପଡ଼ିବ। ଯାତ୍ରା ସରିଲାଣି ନୁହଁ କି?
ହଁ, ଯାତ୍ରା ସରିଗଲାଣି, ଆଉ ଗୋଟେ ଯାତ୍ରା ପଡ଼ିବ ବୋଲି କହୁଥିଲେ।
ପଡ଼ିବ।
ଦୁର୍ଗା ପୂଜା ଏବେ।
ତ ଆଉ ଗୋଟେ ଯାତ୍ରା କୁଆଡ଼େ? ହେଁ, ଆଉ ଗୋଟେ ଯାତ୍ରା ପଡ଼ିବ ସେଠି ଆମର।
କରା ଚାଲିଛି।
ଯାତ୍ରା ପଡ଼ିଥିଲା କ'ଣ ସୂର୍ଯ୍ୟ ମନ୍ଦିର। ତ ଯଦି ଆପଣ ମୀନା ବଜାର ବୁଲିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆସିକି ମୀନା ବଜାରରୁ ଜିନିଷ କିଣାକିଣିକୁ ନେଇଯାଆନ୍ତୁ।
ଯୋଗାଯୋଗ
ଆପଣଙ୍କର ଠିକଣା ଦେବି, ଠିକଣା ଟିକେ ମୁଁ କହିବିନି ହେଲା, ମୁଁ କହିବିନି, ଯା ମୁଁ କହିବିନି। ଠିକଣା ଟିକେ ଆମକୁ କହିଦିଅ ଟିକେ, ଠିକଣା ଟିକେ।
ଭାରତ ଦେଶ, ଓଡ଼ିଶା ରାଜ୍ୟ, କେନ୍ଦୁଝର ଜିଲ୍ଲା, ଚମ୍ପୁଆ ବ୍ଲକ, ରେମୁଳି ଗ୍ରାମ ପଞ୍ଚାୟତ, ରେମୁଳି ଦଳପଡ଼ା।
ହଁ ଆଜ୍ଞା। ରିମୁଳିର। ତ ଆପଣ ଠିକଣା ମଧ୍ୟ ପାଇଗଲେ। ତ ଆସିକି ଯେହେତୁ ମୀନା ବଜାର, ସେ ନିଶ୍ଚିତ ବୁଲାବୁଲି କରି ଯାଆନ୍ତୁ ଆଉ ଜିନିଷ କିଣାକିଣି କରି ଯାଆନ୍ତୁ। ହଁ ଆଜ୍ଞା, ଆମକୁ ଟିକେ ଟିକେ ଦେବେ, ଖାଇବା ପିଇବା ହେଲେ ଆମକୁ ଟିକେ ଡାକିବେ। ଯେହେତୁ ମୁଁ ଆପଣ ଠିକଣା କହିଲି, ଖାଇବା ପିଇବା ହେଲେ ମୋତେ ଟିକେ ଡାକିବେ, ନିହାତି ଭାବରେ ମୁଁ ଯିବି, ପହଞ୍ଚିବି ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି କଲେ। ଏଇଟା ତ ମୀନା ବଜାର ନା, ଏଇଟା ଟ୍ରକ୍ ବଜାର ଜଣାପଡ଼ୁଛି ନୁହେଁ କି?
ସୁଟ୍ କରିଦେବ ବମ୍ବେ ଲଡ଼ୁ।
ବାରିଶାୟା।
ଯେଉଁଟା ଆମ ସିଦ୍ଧାନ୍ତ କହୁଥିଲା କ'ଣ ହିନ୍ଦୁସ୍ତାନୀ ଢାକାଇ ପୁରୀ, ଦେଖିପାରୁଥିବେ ଏଇଟା ଆମର ହିନ୍ଦୁସ୍ତାନ ଢାକାଇ ପୁରୀ, ଏଇଟା ହେଲା ଢାକାଇ ପୁରୀ। ଯାହା ନେବ 120 ନୁହଁ କି? ସର୍ତେ ଭାଉଜ ପାଇଁ ଗୋଟେ ନିଅ ଚପଲ।
ନାଇଁ।
ନଉନ ଗୋଟେ ନିଅ, ଭାଉଜ ପାଇଁ ନିଅ ଗୋଟେ। ଆଉ 200 ଟଙ୍କାର ତ ଫିକ୍ସ ରେଟ୍, 200 ଟଙ୍କା ନିଅ ଗୋଟେ। ହୁଁ, ମନ ଅଛି ତାହେଲେ ତୁମର? ନିଅ ଗୋଟେ, କ'ଣ କାନ ବୋଲ ଚୁଡ଼ି ଗୋଟେ ନିଅ।
ମକା ମକା। ଏଇଠି ମଟର ଲାଗି ଚାଲିଛି। ତାପରେ କ'ଣ ତାର ଜିନିଷପତ୍ର ପଡ଼ୁଥିବ। ଆଉ ଛୁଆବେଳେ କୋଉ ବର୍ଷ ଖାଇଥିଲ ଭୁଲିଗଲିଣି ନା? ଏ ସାଇକେଲ କ୍ୟାରିୟର ଏମିତି ଧରି ଗୋଟେ ଲୋକ ଆଣି ବୁଲେ ନୁହଁ? ଛୁଆ କ'ଣ ସାଙ୍ଗେ ସାଙ୍ଗେ ଖାଇ ସଫା କରିଦେଲେ। ବାବା, ଏ କ'ଣ ସରିବନି ନା କ'ଣ ଆଜି?
ନେଇକି ହଷ୍ଟେଲ ପଳେଇବା।
ତକିଆ ଗୋଟେ ହେଲାଣି।
ଏଟା କ'ଣ ତକିଆ? ତକିଆ ନେଲା ନା ଏଇଟା ତକିଆ।
ଏଇଟା କ'ଣ ତକିଆ ନା କ'ଣ?
ତା ନାଁଟା କ'ଣ ସତ୍ୟ?
ଭଲ ଲାଗୁଛି।
Cotton candy. Cotton candy. ତା ଉପରେ ଗୋଟେ।
ଏଇଟା କି ତକିଆ ନା କ'ଣ? ପଇସା ଦେଇ ତା ଦୋକାନ ଫୋନ୍ କର।
ହଁ, ପଳଉଛନ୍ତି। ନିଅ ଚିନିଟା ଆଉ।
ଏଇ ଆପଣମାନେ ଦେଖିପାରୁଥିବେ।
ନା, ଆମେ ଦେଖିଲେ ଦିଅ।
ବା, ଭଲ ଟେଷ୍ଟ, ପୁରା ଚିନିଟା।
ଖାଉଛି ଏଇଟା।
ଥରେ କହୁଛି ସାଙ୍ଗ ପିଲା।
ପାଟି ନା ଏଟା କ'ଣ ଭାଇ?
କୁମ୍ଭୀର ବାଡ଼ି।
ଖାଅ ଖାଅ ଖାଅ।
ବର୍ତ୍ତମାନ ଦେଖେ 12 ମଜା ନଟା ଆମେ ଖାଇଲେ। ମତରେ ଦିଅ। ଯା ତମ ଭାଇ ଭାଇ ନା ତମେ ସେୟାର କରିକି।